ଅପରାଜିତା ବୈଜୟନ୍ତ ଆଉ ନାହାନ୍ତି ମିତ, ଚେର କାଟିବାକୁ ଭୁବନେଶ୍ୱରରୁ ଚକ୍ରାନ୍ତ। 2024ରେ କେନ୍ଦ୍ରାପଡ଼ାରୁ ଜୟଙ୍କୁ ଟିକେଟ୍ ମିଳିବ ତ? ଗତ କିଛି ଦିନ ହେବ ଅପରାଜିତା ରାଜ୍ୟ ସାରା ଘୁରି ବୁଲୁଛନ୍ତି। ଖାସ୍ କରି ମନମୋହନ ସାମଲ ରାଜ୍ୟ ବିଜେପିର ମୁଖିଆ ହେବା ପରେ ଅପରାଜିତା ଏବେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। କାଳେ ତାଙ୍କରି ଲବି କାରଣରୁ ବିବାଦୀୟ ମନମୋହନଙ୍କୁ ରାଜ୍ୟ ବିଜେପିର ମଙ୍ଗ ଧରିବାକୁ ସୁଯୋଗ ମିଳିଥିଲା। ଆଉ ଏହାର ଫାଇଦା ନେଇ ଅପରାଜିତା ରାଜ୍ୟ ବିଜେପିକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ ଭରପୁର ପ୍ରୟାସ କରୁଥିବା ଶୁଣିବାକୁ ମିଳୁଛି। ଗତ କିଛି ଦିନ ତଳେ ଅପରାଜିତା ରାଜନଗର ଗସ୍ତ କରିଥିଲେ, ଆଉ ତାହା ବି ପୁଣି ଏକାକୀ। ଅବଶ୍ୟ ଅପରାଜିତାଙ୍କ ଏକାକୀ ଗସ୍ତକୁ ନେଇ ଏତେ ଆଚମ୍ବିତ ହେବା ଠିକ୍ ନୁହେଁ, କାରଣ ଅପରାଜିତା କହୁଛନ୍ତି, ମୋ ସହ କାହିଁକି ବିଜେପି ନେତା ଆସୁନାହାନ୍ତି ତାହା ସେମାନଙ୍କୁ ପଚାର। ଏଭଳି କହି ଅପରାଜିତା ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ବିଜେପିରେ କାହାକୁ ପରବାୟ କରୁନାହାନ୍ତି। କିନ୍ତୁ ବୈଜୟନ୍ତଙ୍କ ବିନା ଅପରାଜିତା କେନ୍ଦ୍ରାପଡ଼ା ଗସ୍ତ କରିବେ ତାହା କାହିଁ ଆଉ ହଜମ ହେଉନାହିଁ। କାରଣ ଅପରାଜିତା ବୈଜୟନ୍ତଙ୍କ ମଧ୍ୟରେ ରାଜନୈତିକ ସମ୍ପର୍କ କ'ଣ ତାହା କାହାକୁ ବି ଅଛପା ନଥିବ। କାରଣ ଉଭୟ ଅପରାଜିତା ବୈଜୟନ୍ତଙ୍କୁ ଅନେକ ସମୟରେ ଏକାକୀ ମଞ୍ଚ ସେୟାର କରିଥିବାର ଦେଖିବାକୁ ମିଳେ। କିନ୍ତୁ ହଠାତ୍ କାହିଁକି ପରିବର୍ତ୍ତନ? କାହିଁକି ବୈଜୟନ୍ତଙ୍କ ବିନା ଅପରାଜିତା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋ କରିଥିଲେ, ଏହାର ସ୍ପଷ୍ଟ ଉତ୍ତର ହୁଏତ କାହା ପାଖରେ ନଥିବ। କିନ୍ତୁ ଅପରାଜିତା ଓ ବୈଜୟନ୍ତଙ୍କ ଭିତରେ ଆଉ ସେ ପୁରୁଣା ସ୍ମୃତି ସମ୍ପର୍କ ନାହିଁ ବୋଲି ଚର୍ଚ୍ଚା ହେଉଛି। ଅପରାଜିତାଙ୍କ ରାଜନଗର ଗସ୍ତ ସମୟରେ ଯେଉଁ ପୋଷ୍ଟର ଆସିଥିଲା, ସେଥିରେ ରାଜ୍ୟ ନେତୃତ୍ୱ ଫଟୋ ତ ଛାଡ଼, ସ୍ଥାନୀୟ ନେତୃତ୍ୱ ଭାବେ ବୈଜୟନ୍ତଙ୍କ ଫଟୋ ମଧ୍ୟ ଉଭାନ ହୋଇଯାଇଥିଲା। ଆଉ ଏହାପରେ ଅପରାଜିତାଙ୍କୁ ରୋଡ୍ ଶୋରେ ଜିଲ୍ଲା ବିଜେପିର କୌଣସି ପରିଚିତ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଜିଲ୍ଲାରେ କେହି ନ ରହିଲେ ମଧ୍ୟ ଅପରାଜିତାଙ୍କ ଗସ୍ତ ସମୟରେ ବୈଜୟନ୍ତଙ୍କୁ ଦେଖିବାକୁ ମିଳିବ ବୋଲି ଆଶା ଥିଲା। ବୈଜୟନ୍ତଙ୍କ ଅନୁପସ୍ଥିତି ଉଭୟଙ୍କ ମଧ୍ୟରେ ସବୁ କିଛି ଠିକ୍ ନଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବୈଜୟନ୍ତଙ୍କ ପାଖରୁ କାମ ସରିଯିବା ପରେ ଅପରାଜିତା କୁଆଡ଼େ ତାଙ୍କୁ ସାଇଡଲାଇନ୍ କରିଥିବା ଶୁଣିବାକୁ ମିଳୁଛି। ଧର୍ମେନ୍ଦ୍ରଙ୍କ ଭଳି ଆଉ ଜଣେ ପ୍ରତିଦ୍ୱନ୍ଦ୍ୱିତା ତାଙ୍କର ସୃଷ୍ଟି ନ ହୁଅନ୍ତୁ, ସେଥିପାଇଁ ଅପରାଜିତା ଏବେ ବୈଜୟନ୍ତଙ୍କୁ ପାଖ ପୁରାଉନଥିବା ଚର୍ଚ୍ଚା ହେଉଛି। ମନମୋହନଙ୍କର ଅଭୟବାଣୀ ପାଇଁ ଅପରାଜିତା ବିଜେପିରେ ଏବେ ଏକ ଛତ୍ରବାଦୀ ମଡେଲ ଆପଣାଉଥିବା କୁହାଯାଉଛି। କେବଳ ଏତିକି ନୁହେଁ, ବୈଜୟନ୍ତଙ୍କ ଗଡ଼ ପଶି ରୋଡ୍ ଶୋ କରି ଅପରାଜିତା ସଂକେତ ଦେଇଛନ୍ତି ଯେ କେନ୍ଦ୍ରାପଡ଼ା ବିଜେପି ରାଜନୀତିରେ କିଛି ବି ଘଟିପାରେ। ଅର୍ଥାତ୍ କେନ୍ଦ୍ରାପଡ଼ାକୁ ନିଜର ସୁରକ୍ଷିତ ଭାବୁଥିବା ବୈଜୟନ୍ତଙ୍କୁ 2024ରେ ଏଥର ଦେଖିବାକୁ ମିଳିବ କି ନାହିଁ, ତାହାକୁ ନେଇ ମଧ୍ୟ କର୍ମୀ ସନ୍ଦେହ ଘେରରେ। ଏମିତିରେ ଭୁବନେଶ୍ୱରରେ ଅପରାଜିତାଙ୍କର ପୂର୍ବ କ୍ରେଜ୍ ନାହିଁ, ତେଣୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ଅପରାଜିତା ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଶୁଣିବାକୁ ମିଳୁଛି। ତେବେ ଯେଉଁ କର୍ମରେ କେନ୍ଦ୍ରାପଡ଼ାରେ ରାଜନଗରକୁ ଅପରାଜିତା ଏକାକୀ ଯାଇଥିବା କୁହାଯାଉଛି, ଏହା ପୂର୍ବରୁ ଅପରାଜିତା କେନ୍ଦ୍ରାପଡ଼ା ଗସ୍ତ କରିଥିବା ବେଳେ ବିଜେପିରେ କୌଣସି ନେତା ତାଙ୍କ ସହ ସାମିଲ ହୋଇନଥିଲେ। ସେତେବେଳେ ମଧ୍ୟ ସମାନ ଉତ୍ତର ରଖିଥିଲେ ଅପରାଜିତା। ତେଣୁ ଅପରାଜିତାଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଗୋଟିଏ ଚର୍ଚ୍ଚା ଜିଲ୍ଲାରେ ଜୋର ଧରିଛି, ତାହା ହେଲା ରାଜନୀତିରେ କେହି ବନ୍ଧୁ ନୁହନ୍ତି, ରାଜନୀତିରେ ସବୁ ସମ୍ଭବ। Bureau report, Crime Capital.